ପାରାଦୀପଗଡ଼ର ଆମେ ଗୋଟିଏ ବିଶ୍ୱ କଲ୍ୟାଣ ମହାସଂଘ ଗଠନ କରିଛୁ। ଆଉ ସେଇ ସଂଘ ତରଫରୁ ଆମେ ଆଜି ଏକାଠି ହେଇଛୁ କିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମର ଯେତିକି କର୍ତ୍ତବ୍ୟ, ଆମେ ବୃଦ୍ଧା ଆଉ ଅସହାୟ ଏଇମାନଙ୍କୁ ଆଜି କରିକି ଖାଇବା ପାଇଁ ଦେଉଛୁ।
କ'ଣ କି ଖାଇବାକୁ ଦେଲେ? ରନ୍ଧା ଖାଦ୍ୟ କ'ଣ ନା କ'ଣ?
ଆଜି ରନ୍ଧା ଖାଦ୍ୟ ଭାତ କରିଛୁ, ଆଉ ଗୋଟେ ମାଛ ଘାଣ୍ଟ କରିଛୁ, ତାପରେ ଆମେ କରିଛୁ ଖଟା କରିଛୁ।
କ'ଣ ପାଇଁ ସରକାର ତ ଡିକ୍ଲେୟାର କରୁଛନ୍ତି ଖାଇବାକୁ ଦେବା ପାଇଁ, ତ ଆପଣ ଦେଉଛନ୍ତି କ'ଣ ପାଇଁ ଗାଁରେ?
ସେ ସରକାର ତ ଦେଉଛନ୍ତି, ତଥାପି ବି ଲୋକମାନେ ଟିକେ ଖାଇବା ପାଇଁ ଅସୁବିଧା ଭୋଗୁଛନ୍ତି। କିଏ କହୁଛନ୍ତି ଆମେ ପାଉନୁ, କିଏ କହୁଛି ପାଉଛୁ, ଏଇ ଟାଇପ୍ର ହେଉଛନ୍ତି। କିନ୍ତୁ ଆମେ ଯେହେତୁ ଲୋକଙ୍କର ଏଇ ଅସୁବିଧା ଦେଖୁଛୁ, ଆମେ ବି କିଛି ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ। ଆମ ସଂଘ ତରଫରୁ ଆମେ ଶୁଖିଲା ଖାଦ୍ୟ ବି ନେଇକି ସଂଗଠନମାନଙ୍କୁ ବି କିଛି ଦେଉଛୁ। ତାପରେ ମାଗଣାରେ ମାସ୍କ ତିଆରି କରିକି ବି ମାସ୍କ ବାଣ୍ଟୁଛୁ। ସାନିଟାରୀ ଉପରେ ସେମାନଙ୍କୁ ବି ଦେଉଛୁ, ସଚେତନ କରାଉଛୁ ଯାଇକି।
କେତେ ଲୋକଙ୍କୁ ଖାଇବାକୁ ଦେଲେ?
ଆଜି ଆମେ 60 ରୁ ଉର୍ଦ୍ଧ୍ୱ ହେବ ଲୋକମାନଙ୍କୁ।
କେଉଁ ଗାଁର ଲୋକ?
ଏଇଟା ଆମର ପାରାଦୀପଗଡ଼ର କିଛି ଲୋକ, ଗୋଟେ ବାଲିସାହି ପଡ଼ା ଅଛି, ଆଉ ସେଇ ପଡ଼ାର ଲୋକମାନଙ୍କୁ ଦେଖିକି, ତାପରେ ଆହୁରି ବି ଅନେକ ଯେଉଁମାନେ ଭଡ଼ାଟିଆ ଅଛନ୍ତି, ଯେଉଁମାନେ ଟିକେ ଅସହାୟ ଅଛନ୍ତି, ଖାଇବାର ଅସୁବିଧା ଅଛି, ସେମାନଙ୍କୁ ବି ଦେଇ।
ବିଶ୍ୱ କଲ୍ୟାଣ ସଂଘ ତରଫରୁ ଡାକିଥିଲେ ଖାଇବାକୁ, ଆସି ଖାଇକିରି ଗଲେ।
କ'ଣ ଖାଇଲେ?
ମାଛ ଘାଣ୍ଟ, ଭାତ ଆଉ ଖଟା।
ସରକାର ତ ଦେଉଛନ୍ତି ଖାଇବାକୁ ବୋଲି ଗାଁରେ ଗାଁରେ।
ସରକାରୀ ସମସ୍ତଙ୍କୁ କ'ଣ ଦେଉଛନ୍ତି? ସରକାରୀ ନିଆଶ୍ରୀମାନଙ୍କୁ ଦେଉଛନ୍ତି। ଆମେ ବୃଦ୍ଧ ଲୋକ, ସେ ଡାକିଥିଲା, ଆମେ ଆସି ଖାଇକିରି ଗଲୁ।
ଆପଣ ଖାଇଲେ ଯେ ଆପଣଙ୍କର ନିଆଶ୍ରୟ କି ବୃଦ୍ଧ ଲୋକ ବୋଲି ଆପଣ ଭାବିକି ସେ ଡାକିଛନ୍ତି?
ହଁ।
କ'ଣ କହିବେ ଆପଣ, କ'ଣ ଲାଗିଲା ଅନୁଭବ, କ'ଣ କଲେ?
ଅନୁଭବ ଭଲ ଲାଗିଲା, ଖାଇଲୁ, ଶାନ୍ତିରେ ଖାଇକିରି ଯାଉଛୁ।
ଆଉ ଅଲଗା ଯଦି ଦେଉଛନ୍ତି, ବାହାରେ ଲୋକ ଆଣିକି ଦେଉଛନ୍ତି, ଆପଣଙ୍କ ପାଖରେ ପହଞ୍ଚୁଛି ନା ପହଞ୍ଚୁନି?
ପହଞ୍ଚୁନି।